ନମସ୍କାର ଆଜ୍ଞା, ମୁଁ ଅଭିମନ୍ୟୁ ଗଛାୟତ, ଭର୍ତ୍ତିଆ ଡିଷ୍ଟ୍ରିବ୍ୟୁଟର, ଟାଟା କମ୍ପାନୀର ଡିଷ୍ଟ୍ରିବ୍ୟୁଟର, ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର, ତାର ଏରିଆ ସେଲ୍ସ ଅଫିସର ମୁଁ। ତେଣୁ ଆମେ ପ୍ରତିବର୍ଷ ପ୍ରାୟ ପ୍ରତ୍ୟେକ ଜାଗାରେ ଆମେ କୃଷକ ଦିବସ ପାଳନ କରି ଆସୁଛୁ। ତେଣୁକରି ସବୁ ଡିଲର ଯେଉଁମାନେ ଅଛନ୍ତି ଆମର ପ୍ରତ୍ୟେକ ଜିଲ୍ଲାରେ, ତାଙ୍କ ଅଧୀନରେ ଆମେ କୃଷକମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଦିବସଟାକୁ ପାଳନ କରୁଛୁ। ଅଯୋଧ୍ୟା ନଗରରେ ଆମେ ଏଟାକୁ ସମାବେଶ କରିଛୁ। 30-35 କୃଷକ ଆମେ ଭେଟିଥିଲୁ। ସେମାନଙ୍କର ମାନେ ମତାମତ ନେଲା ବେଳକୁ ସେମାନେ ବି ମାନେ ବହୁତ ଉତ୍ସାହିତ ଅଛନ୍ତି ଯେ କି ପୂର୍ବରୁ ଏଇଭଳି ଜିନିଷ କିଛି କରାହେଉନଥିଲା। ଅନ୍ୟମାନେ ବି କେତେ ଲୋକ ବି ଜାଣିନଥିଲେ ଯେ କୃଷକ ଦିବସ କେଉଁ ଦିନ ପାଳନ କରାଯାଉଛି ବୋଲି। ସେମାନେ ଯେତେବେଳେ ଜାଣିଲେ ଯେ କୃଷକ ଦିବସ ଡିସେମ୍ବର 23ରେ ପାଳନ କରାଯାଉଛି ବୋଲି, ବହୁତ ଉତ୍ସାହିତ ସେମାନେ ଅଛନ୍ତି। ଯାହା ହଉ, ମାନେ ଟାଟା କମ୍ପାନୀ ତରଫରୁ କି ଆପଣମାନେ ଆସି ଆମକୁ ଭେଟିଲେ କି ଆମକୁ ଜଣେଇଲେ ଯେ ଆଜି କୃଷକମାନଙ୍କ ପାଇଁ ଗୋଟେ ଦିବସ ପାଳନ କରାଯାଉଛି, ସେଥିପାଇଁ ସେମାନେ ବହୁତ ଉତ୍ଫୁଲ୍ଲିତ ଅଛନ୍ତି।
ବଟକୃଷ୍ଣ ସେଠୀ, ଆମ ଘର ଅଯୋଧ୍ୟା ନଗର, 4 ନମ୍ବର ୱାର୍ଡ଼, କେନ୍ଦ୍ରାପଡ଼ା ଜିଲ୍ଲାର। ଆଜି ଯେଉଁ ଟାଟା କମ୍ପାନୀ ଯେଉଁ ପ୍ରୟାସ କରୁଛି ଚାଷୀଙ୍କ ପାଇଁ, କୃଷକ ଦିବସ ପାଳନ କରୁଛି ଡିସେମ୍ବର 23ରେ, ତେଣୁକରି ଟାଟା ଷ୍ଟିଲ୍ କମ୍ପାନୀକି ଆମେ ଧନ୍ୟବାଦ ଦେଉଛୁ। ଯେତିକି ପ୍ରତିବର୍ଷ ଏମିତି ଉତ୍ସବ ଡିସେମ୍ବର 23ରେ ହେଉ।
ମୋର ନାମ ଉପେନ୍ଦ୍ର ହେଠି, ଗ୍ରାମ ନାମ ଅଯୋଧ୍ୟା ନଗର, ୱାର୍ଡ଼ ନମ୍ବର ହେଉଛି 4। ଆମର ଟାଟା କମ୍ପାନୀ ଯେଉଁ ପ୍ରୟାସ ଆଜି ଦିନରେ ଡିସେମ୍ବର 23 ଦିନରେ ହେଇଛି, ସବୁଠାରୁ ଭଲ ହେଇଛି। ଏଇଭଳି ସବୁ ବର୍ଷ ପାଇଁ ଜାରି ରଖିଥାଉ।